ନାରୀନାଦ।
ମୋ କବିତାର ଶୀର୍ଷକ ଦେବୀ। ନା ମୋ ଗତିରେ, ନା ମୋ ସ୍ଥିତିରେ, ନା ମୋ ଗତିରେ, ନା ମୋ ସ୍ଥିତିରେ କି ସ୍ଥବିରତାରେ, ମୋ ଅଭିମାନର ହ୍ରଦରେ କେବେ କିଛି ବଦଳିଥିଲା? ମୁଁ ସଜେଇ ହେଇ ଠିଆ ହେଲି, ମୁଁ ସଜେଇ ହେଇ ଠିଆ ହେଲି ଘରେ, ତୁମେ କହିଲ ଦେବୀ। ସାଜ ପିନ୍ଧି ଓହ୍ଲେଇଲି ଯୁଦ୍ଧକୁ, ତୁମେ କହିଲ ସଂହାରିଣୀ। ପୀଠରେ ପୂଜିଲ ମୋତେ, ଘାଟରେ କଲ ବିସର୍ଜନ। ମାଟିର ସ୍ନେହ ଦେଲି, ଶ୍ରଦ୍ଧା ଦେଲି ସମୁଦ୍ରର, ହେଲି ସର୍ବସହା, ହେଲି ମୁଁ ଧରିତ୍ରୀ। ଦୟାରେ କ୍ଷମା କଲି ମୁହିଁ, ଦୟାରେ କ୍ଷମା କଲି ମୁହିଁ, ହେଲି କାତ୍ୟାୟନୀ। ପ୍ରେମରେ ସାଉଁଟି ସରିଲି ତିଳ ତିଳ, କେବେ ହେଲି ଉର୍ବଶୀ, କେବେ ହେଲି ସଙ୍ଗିନୀ। ନିଜ ନାଁରେ ବଞ୍ଚିଲି ବା କେବେ, ନିଜ ନାଁରେ ବଞ୍ଚିଲି ବା କେବେ? ଆଜି କିନ୍ତୁ ବଦଳେଇ ଦେବାକୁ ହେବ ସେ ପୁରୁଣା ଆକାଶର ସିଲଟ। ମାଟିକୁ ଫାଟିଯା କହି ହେବିନି ପଳାୟନପନ୍ଥୀ, ମାଟିକୁ ଫାଟିଯା କହି ହେବିନି ପଳାୟନପନ୍ଥୀ। ଅଭିଶାପର ଆଭୂଷଣରେ ପାଷାଣ କରି ନିଜକୁ ଠିଆ କରେଇବିନି ଆଉ କେଉଁ ଋଷି ଦ୍ୱାରରେ। ଅପେକ୍ଷା ବୋଲି ଗୋଟେ ଶବ୍ଦ, ସେ ହେଉ ପଛେ ପୁରୁଷୋତ୍ତମକୁ ଲିଭେଇ ଦେବାକୁ ହେବ ମନରୁ, ଆକାଂକ୍ଷାରୁ, ଅଳିକ ସବୁ ଅଳି ଭିତରୁ। ଏବେ ପାଦ ଉଠିଛି ମାନେ ନ ଯଯୌ ନ ତସ୍ତୌ ନୁହେଁ, ଉଠି ଚାଲିବ ପାହାଚ ପରେ ପାହାଚ, ଆଉ ପହଞ୍ଚିବାକୁ ହେବ ଗମ୍ଭୀରାରେ, ଗର୍ଭଗୃହରେ, ପାଦଚିହ୍ନ ଛାପ ରହିଯିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ନୀତି ଜାଣିଥିବା ପାମରଙ୍କୁ, ନୀତି ଜାଣିଥିବା ପାମରଙ୍କୁ ଶିଖେଇବାକୁ ହେବ ଏବେ ପବିତ୍ରତା କେଉଁ ଦେହରେ କେତେ ଥାଏ, କେମିତି ଥାଏ, ମନରେ କି ବିନ୍ଦୁ ବିନ୍ଦୁ ଅମୃତା ପରି ସାଇତା ଆତ୍ମା ଭିତରେ। ଧନ୍ୟବାଦ।
ନାରୀନାଦ।
ଆମ ସମାଜଟା ନାରୀ କେନ୍ଦ୍ରିକ ସମାଜ। ମୁଁ ଦେଖିଛି ଘରେ ଯେତେବେଳେ ବି, ପ୍ରାୟ ପ୍ରତ୍ୟେକ ଘରେ ଯେତେବେଳେ ବି କୌଣସି ଡିସିସନ୍ ନିଆଯାଏ, ସେତେବେଳେ ବାପା ମାଆଙ୍କୁ ପଚାରନ୍ତି ନିହାତି ଭାବରେ। ତେଣୁ ଏଇଟା ବି ସତ କଥା ଯେ ସେଇ ମା' ମାନେ ବା ସେଇ ଜେଜେମା ମାନେ, ସେମାନେ ଝିଅମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ସେଇମାନେ ହିଁ ସ୍ଥିର କରନ୍ତି। ତେଣୁ ସମାଜରେ ନାରୀ ଯଦି ମୁକ୍ତ ଭାବରେ ଚିନ୍ତା କରିବାକୁ ଚିନ୍ତା କରେ, ତେବେ ହୁଏତ ତା ପାଇଁକି କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତେଣୁ ମୋତେ ଲାଗେ ଯେ ନାରୀତ୍ୱ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ପ୍ରତ୍ୟେକ ନାରୀ। ଆଉ କିନ୍ତୁ କେତେ ଗୁଡ଼ିଏ ଜାଗାରେ କିଛି ଗୋଟେ ଟ୍ୟାବୁ ଅଛି, ଯେଉଁଟାକି ସମାଜ ପାଖରେ, ସମାଜ ଆଗରେ ନାରୀମାନଙ୍କୁ ଅସୁବିଧାରେ ପକାଉଛି। କିଛି ଗ୍ରାମୀଣ ଝିଅମାନଙ୍କୁ ମୁଁ ଦେଖିଛି, ଯେଉଁଠିକି ସେ ମୋତେ ଗୋଟେ ଥର ଗୋଟେ ମୋ ଛାତ୍ରୀଟେ କହୁଥିଲା ଯେ ମ୍ୟାଡ଼ାମ୍, ଆମ ଘରେ ଯେତେବେଳେ ମଟନ୍ ହୁଏ, ବ୍ରାହ୍ମଣ ଘର, ଆମର ଚିକେନ୍ ଖାଉନି, ମଟନ୍ ହୁଏ, ସେ ପୁଣି 2-3 ମାସରେ ଥରେ ଆସେ। ବାପା ଆଉ ଭାଇ ଖାଉଥାନ୍ତି, ସେ କୁହନ୍ତି ନାହିଁ, ପଚାରନ୍ତି ନାହିଁ ଯେ ତୋ ପାଇଁ କି ବୋଉ ପାଇଁ ଅଛି କି ନାହିଁ। ଏଇଟା ଏ ପ୍ରକାର ଘଟଣା ବି ଘଟେ ଯେ ଝିଅଟେ ତ ସେ ଝିଅ ବା ନାରୀ ବା ମା ବା ସ୍ତ୍ରୀ, ସେମାନେ ସବୁକିଛି ସହି ନେବେ, ସେମାନେ ନିଜର ସବୁକିଛିକୁ ଅଟକେଇକିରି ରଖିଦେଇପାରିବେ ବା ସବୁକିଛି ତ୍ୟାଗ କରିଦେଇପାରିବେ। ଏଇଟା ବି ଗୋଟେ ନାରୀ ନିଜ ଭିତରେ କେମିତି ଗୋଟେ ତାକୁ ଜନ୍ମରୁ ବି ତାକୁ ସେ ପ୍ରକାର ଟ୍ରେନ୍ କରାଯାଏ ବା ସେ ପ୍ରକାର ତା ଭିତରେ ଗୋଟେ ଧାରଣା ଦିଆଯାଇଥାଏ ଯେ ପୋତି ଦିଆଯାଏ ସେ ଧାରଣାଟା ଯେ ତୁ ଗୋଟେ ଝିଅ, ତୁ ତ୍ୟାଗ କରିବୁ, ତୁ ଗୋଟେ ଝିଅ, ତତେ ସବୁତକ ସହିବାକୁ ଅଛି। ଏବଂ ଏଇ ଯେଉଁ ମଞ୍ଜିଟି ପୋତନ୍ତି ଏମାନେ ବି, ନାରୀମାନେ ହିଁ ସେଇ ଝିଅ ଭିତରେ ଏ ମଞ୍ଜିଟି ପୋତନ୍ତି ମୋତେ ଲାଗେ। ତେଣୁ ଆମେମାନେ ଧୀରେ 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 ସମାଜ ମୁକ୍ତ କରୁଛି ଝିଅମାନଙ୍କୁ। ଯେତେବେଳେ ମୁଁ ନାଚ ଶିଖିବାକୁ ଚାହୁଁଥିଲି, ମୁଁ ଗୀତ ଶିଖିବାକୁ ଚାହୁଁଥିଲି, ମୋ ନନା କହିଲେ ଯେ ଭଲ ଝିଅମାନେ ନାଚ ଗୀତ ଶିଖନ୍ତିନି। ଏ ପ୍ରକାର ଅସୁବିଧା ଅନେକ ଝିଅମାନେ ବି ଭୋଗିଥିବେ। କିନ୍ତୁ ମୁଁ ଦେଖେ ଯେ ମୋ ଝିଅକୁ ମୁଁ ଓପନଲି ତାକୁ ଛାଡ଼ି ଦେଇଛି, ତୁ ଗୀତ ଗା, ନାଚ ଶିଖ, do anything you want to do. ଏବଂ ତା ବାପା ବି ସେତିକି ମାତ୍ରାରେ ଓପନ୍, ସେ ଖୁସି ହୁଅନ୍ତି ଯେ ଝିଅ ଗୀତ ଗାଉଛି, ଝିଅ ନାଚୁଛି। ତେଣୁ ଧୀରେ ଧୀରେ ସମାଜ ବଦଳୁଛି ଏବଂ ନାରୀମାନଙ୍କ ମାନସିକତା ବି ବଦଳିବା ଦରକାର। ନିଜ ଝିଅ ପାଇଁ ଯେମିତି, ନିଜ ବୋହୂ ପାଇଁ ବି ସେମିତି ହେବା ଦରକାର, ଅନ୍ୟ ଝିଅମାନଙ୍କ ପାଇଁ ବି ସେମିତି ହେବା ଦରକାର। ତେଣୁ ଗୋଟେ ନାରୀ ନିଜେ ମୁକ୍ତକାମୀ ହେବା ଦରକାର। ସେ ଯଦି ନିଜେ ଡିଟରମିନ୍ କରିବ, ସେ ଯେମିତି ତ୍ୟାଗ କରୁଛି ସେମିତି ତ୍ୟାଗ ଭିତରେ ନିଜ ପାଇଁ ସମୟ କାଢ଼ିକିରି ସେ ବି ନିଜର ତାର ଯାହା ଇଚ୍ଛା ଅଛି, ତାର ଯାହା ଆକାଂକ୍ଷା ଅଛି, ସେଇଟାକୁ ସେ ହାସଲ କରିପାରିବ ବା ସେଇଟାକୁ ସେ ନିଜ ପାଇଁକି ସେତକ ସେ କରିବା ପାଇଁକି ସେ ଦମ୍ଭ ନିଜ ଭିତରେ ସୃଷ୍ଟି କରିବା ଦରକାର ଗୋଟେ ନାରୀ ଆଜିକା ଯୁଗରେ। ଏବଂ ଧୀରେ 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 ସମୟ ବଦଳିବ। ସମୟ ଏତେ ଶୀଘ୍ର ବଦଳି ପାରିନି, ତଥାପି ବହୁତ ପରିମାଣରେ ବଦଳିଛି ଏବେ ସମୟ ନାରୀମାନଙ୍କ ପାଇଁ।
ନାରୀନାଦ।